ନୂଆ ପ୍ରଚେଷ୍ଟା, ବିଶେଷ ଲକ୍ଷ୍ୟ ସହ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟରେ ନୃତ୍ୟ ସାଧନା। ରାଉରକେଲାସ୍ଥିତ ଛେଣ୍ଡ କଲୋନୀ ଗୋପବନ୍ଧୁ ପାଠାଗାରଠାରେ ନୃତ୍ୟ ସାଧନା ଏକାଡେମୀ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ସଂସ୍ଥାର ସଭାପତି ତ୍ରିନାଥ ସାଇ, ନୃତ୍ୟଗୁରୁ ମୃତ୍ୟୁଞ୍ଜୟ ବାସା, ଲିସା ପ୍ରଧାନ, ରଶ୍ମିରେଖା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତିଙ୍କ କହିବା ଅନୁଯାୟୀ, ଏହି ଏକାଡେମୀ ନୂତନ କରି ଝିରପାଣିଠାରେ ଖୋଲାଯାଇଛି। ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯେଉଁ ଗରିବ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଏହି ସଂସ୍ଥା ତରଫରୁ ବିନା ମୂଲ୍ୟରେ ନୃତ୍ୟ ଶିକ୍ଷା ଦିଆଯିବ, ଯାହାଫଳରେ ପିଲାମାନେ ଭବିଷ୍ୟତରେ ଜଣେ ଜଣେ ଭଲ ନୃତ୍ୟଶିଳ୍ପୀ ହୋଇପାରିବେ।
ମୁଁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମୃତ୍ୟୁଞ୍ଜୟ ବାସା। ମୁଁ ହେଉଛି ଗୋଟେ ଦୂରଦର୍ଶନ ଆର୍ଟିଷ୍ଟ, ବି ଗ୍ରେଡ୍। ଆଜି ଯେଉଁ ଆମର ପ୍ରେସ୍ ମିଟ୍ ଯେଉଁ ରଖାହେଇଛି, ତାର ହେଉଛି ମେନ୍ ମୋଟୋ ହେଲା ନୃତ୍ୟ ସାଧନା। ତାର ହେଉଛି ନୃତ୍ୟ ସାଧନା ଆମର ଯେଉଁ ନୂଆ ଅନୁଷ୍ଠାନ ହେଲା, ତା ପାଇଁ ପ୍ରେସ୍ ମିଟ୍ଟା ରଖାହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନେ, ଗରିବ ପିଲାମାନେ, ତାଙ୍କୁ ଯେଉଁ ପ୍ଲାଟଫର୍ମ ପାଉନାହାନ୍ତି, ତାଙ୍କୁ ଆମେ ଭଲ ପ୍ଲାଟଫର୍ମ ଦେଇପାରିବା, ତାଙ୍କୁ ଭଲ ଟିଚିଂ ଦେଇପାରିବା ଆମେ। ତାର ମୁଖ୍ୟ ଉଦ୍ଦେଶ୍ୟ ସେଇଟା।
ଆଚ୍ଛା, ଯୋଉ ଗରିବ ପିଲାମାନଙ୍କୁ ଆପଣ କହନ୍ତି ଶିକ୍ଷା ପ୍ରଦାନ କରିବେ, ତାକୁ ବିନା ମୂଲ୍ୟରେ ଶିକ୍ଷା ପ୍ରଦାନ କରାଯିବ ନା ତାଙ୍କର କିଛି ଫିସ୍ ନିଆଯିବ?
ହଁ। ନା, ବିନା ମୂଲ୍ୟରେ ତାଙ୍କୁ ଆମେ ଟ୍ୟାଲେଣ୍ଟେଡ୍ ଅଛି, ତାଙ୍କୁ ନେଇକି ଆମେ ଇଏ କରିବୁ।
talent है,
ଫଣ୍ଡିଂଟା କୋଉଠି ଅଛି?
ଫଣ୍ଡିଂଟା ନିଜ ଇଏରୁ।
ଆଚ୍ଛା।
ନିଜ ଇଏରୁ, ହଁ।
ଅନୁଷ୍ଠାନ ଆପଣଙ୍କର ଏଇ ଯୋଉ କେବେ ଖୋଲିଲେ?
ଏଇଟା ଏବେ ନୂଆ ଇଏ ହେଲା ସଙ୍ଗୀତ ଏକାଡେମୀରୁ। ଆଉ ଆମର ଆଉ ଗୋଟେ ଅନୁଷ୍ଠାନ ଅଛି ଦେବ ନୃତ୍ୟ ଡ୍ୟାନ୍ସ ଷ୍ଟୁଡ଼ିଓ, ଯେଟା ଆଗରୁ ଅଛି। ସେଇଟା ଆମର, ସେଇଟା ଚଣ୍ଡିଗଡ଼ ୟୁନିଭର୍ସିଟିରୁ, ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ସଙ୍ଗୀତ ନାଟକ ଏକାଡେମୀରୁ।
ସରକାର ତରଫରୁ କିଛି
ଏବେ ପର୍ଯ୍ୟନ୍ତ ଆସିନି କିଛି। ସେଇଟା ଆମର ଅନୁଷ୍ଠାନ ତ ଏବେ ନୂଆ, ମାନେ ଜଷ୍ଟ ଏବେ ଆରମ୍ଭ ହେଲା। ଆଉ ଦେଖାଯାଉ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରୁଛି। ସେତିକି ଆଶା ରଖା ହେଇନି। ଆମେ ନିଜ ନିଜ ଇଏରୁ ଯେତିକି ହେବ ଆମେ ପିଲାଙ୍କ ପାଇଁ ସେତିକି କରିବୁ ଆମେ।
ଆପଣଙ୍କ ଅନୁଷ୍ଠାନରେ କେତେ ଗରିବ ପିଲା ଅଛନ୍ତି?
ଅଛନ୍ତି, ଏବେ ଅଛନ୍ତି କମ୍ ସେ 30-40 ଜଣ ଅଛନ୍ତି।
କୋଉ ବିଭିନ୍ନ କୋଉ ଏରିଆରୁ?
ଆମ ସେ ଆମେ ଯେଉଁ ମୁଁ ଯେଉଁ ଏରିଆରେ ରହୁଛି, ସେଟା ଝିରପାଣି ଗୋଟେ ଗ୍ରାମଟା ଗୋଟେ ଅଛନ୍ତି ସେଠି, ମାନେ ବହୁତ ସାରା ଗରିବ ପିଲା। ମୁଁ ତାଙ୍କଠୁ କିଛି ବି ମୁଁ ଟଙ୍କା ନିଏନି ମୁଁ।
भाई, आपका परिचय?
मैं त्रिनाथ शाही, नृत्य साधना का प्रेसिडेंट हूँ और ये जो हम लोग खोला है, ये एक नृत्य का जो स्कूल खोला है, तो आज से ये स्टार्ट होगा। तो ये गवर्नमेंट के थ्रू कुछ नहीं मिलता, तो हम लोग को एक जो फंडिंग है, हमारा फंडिंग से यहाँ पर जो टैलेंट के भरमार है, जो विलेज के ओरिएंटेड बच्चे हैं, वो बच्चे के पास, जिसके बच्चे के पास टैलेंट है, वो टैलेंट को ढूंढ निकालेंगे और एक प्लेटफॉर्म देंगे अपनी तरफ से, जिसके पास टैलेंट है। सो ये हमारा अकॉर्डिंग होगा ये। और गवर्नमेंट अभी तक ये जब जाएगा ना, हमारे बच्चे जब यहाँ पर शिक्षा लेके जाएगा तो मिलेगा कुछ। अभी तो हमारे फंडिंग से चलते हैं ये बच्चे का, बस ऐसे ही है, ऐसे ही चलता है।
ठीक।